ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 23। 671 ଗୁଣନ 24 ଯୁକ୍ତ 671 ଗୁଣନ 100 ସମାନ କେତେ? ପ୍ରଥମେ ଆମେ 671 ଗୁଣନ 24 ଯୁକ୍ତ 671 ଗୁଣନ 1, କାରଣ 1କୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। 671 ସାଧାରଣ ଦୁଇଟା ଯାକ ସଂଖ୍ୟାରେ ଗୁଣି ହେଇକି ରହିବ, ତେବେ ଆମେ ଖାଲି 671 ଲେଖିବା ଥରେ। ତାପରେ 24 ଯୁକ୍ତ 1 ଗୋଟେ ବନ୍ଧନ ରଖିବା, ଗୁଣନ 100। 671 ଗୁଣନ 24ରେ 1 ମିଶିଲେ 25, ବନ୍ଧନ ବନ୍ଧନ ଥିବା କାମ କରିବା, 25 ଯୁକ୍ତ 100। 671କୁ 25ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 100ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ସିଏ ହେଉଛି ଆମର ଉତ୍ତର। ତେବେ ଆମେ କରିବା ଉତ୍ତର 671 ଗୁଣନ 24 ଯୁକ୍ତ 671 ଗୁଣନ 100 ସମାନ 671 ଗୁଣନ 24 ଯୁକ୍ତ 671 ଗୁଣନ 1 ଗୁଣନ 100 ସମାନ। ସାଧାରଣ ଭାବରେ 671 ଦୁଇଟି ଯାକ ସଂଖ୍ୟାରେ ଗୁଣି ହେଇକି ରହିଲା, ତେବେ 671 ଗୁଣନ ବନ୍ଧନ ଦେବା 24 ଯୁକ୍ତ 1 ଗୁଣନ 100। 671 ଗୁଣନ 24 ଯୁକ୍ତ 1 ଗୁଣନ 100 ବନ୍ଧନ ରଖିଲା। 671 ଗୁଣନ ବନ୍ଧନ ଥିବା ସଂଖ୍ୟାକୁ ଯୋଗ କରିବା, 24ରେ 1 ମିଶିଲେ 25 ଗୁଣନ 100। 671 24ରେ 1 ମିଶିଲେ 25 ଗୁଣନ 100। 671କୁ 25ରେ ଗୁଣ, 671 ଗୁଣନ 25 ଗୁଣିଲେ ପାଇବା 5 କେ 5, 5 କେ 5, 5 ସତା 35, 5 ରଖିଲା 3, 530, 3 33, 2 କେ 2, 2 ସତା 14, 4 ରଖିଲା 1, 212 1 13। 5କୁ 5, 5 2 ମିଶିଲେ 7, 3 4 ମିଶିଲେ 7, 3ରେ 3 ମିଶିଲେ 6, 1କୁ 1 ପାଇଲେ 16,775। 671କୁ ଗୁଣିଲେ 25ରେ ପାଇଲେ ସମାନ 16,775 ଗୁଣନ 100। 671କୁ 25ରେ ଗୁଣିଲେ ପାଇଲେ 16,775 ଗୁଣନ 100 ସମାନ 16,775କୁ 100ରେ ଗୁଣିବା। ପ୍ରଥମେ ସଂଖ୍ୟାରେ ଗଣିବା, ତାପରେ ଯେତେ ଗୋଟେ ଶୂନ ଦେଇଥିବା ଡାହାଣ ପଟେ ଦେଖିବା। ତାହେଲେ ହେଉଛି ଆମେ 16,775କୁ 1ରେ ଗୁଣିଲେ ପାଇବା 16,775ରେ 2 ଗୋଟି ଶୂନ। 16,775କୁ 100ରେ ଗୁଣିଲେ ଗୁଣଫଳ ପାଇଲେ 16,77,550। 671 ଗୁଣନ 24 ଯୁକ୍ତ 71 ଗୁଣନ 100 ସମାନ 16,77,500। ଉତ୍ତର।